ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ଛତିଶଗଡ଼ ବନ ବିଭାଗର ଓଡ଼ିଶାରେ ଚଢ଼ାଉ, ବହୁ ପରିମାଣର ମୂଲ୍ୟବାନ କାଠ ଗଣ୍ଡି ଜବତ। ନବରଙ୍ଗପୁର, ରାଇଘର, ସୋନପୁରରେ ଗତ ରାତିଠାରୁ ଚଢ଼ାଉ ଜାରି ରହିଛି। ଶାଗୁଆନ କାଠଗଣ୍ଡି ଭର୍ତ୍ତି ଟ୍ରକ୍ ଜବତ ହୋଇଛି।
जो है इन्फॉर्मेशन मिला था कि यहाँ पे बृहद पैमाने पे जो है सागौन का चिरान जो है हो रहा है और टाइगर रिजर्व से पहले भी कई बार जो है यहाँ के लोग बाग जो है सस्पेक्ट जो है ले जा चुके हैं सागौन। तो उसी के तारतम्य में जो है ये कार्रवाई हमने की है, जिसमें हमें जो है RCCF Koraput जो JD पति साहब और जो नवरंगपुर फॉरेस्ट स्टाफ और हमारे टाइगर रिजर्व के स्टाफ का जो है योगदान है।
ଉଦଳାରେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଆକାଉଣ୍ଟାଣ୍ଟ ନାହାନ୍ତି, ଫଳରେ ଉନ୍ନୟନ କାମରେ ବାଧା ସୃଷ୍ଟି ହେଉଛି। ଏହାକୁ ନେଇ ତାତିଛନ୍ତି ଠିକାଦାର ସଂଘ। ପଦବୀ ପୂରଣ ଦାବିରେ ଉଦଳା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି ଠିକାଦାର।
ପ୍ରଶାସନର କହିବା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ ଏଠାରେ ଫଙ୍କସନ୍ ହୋଇପାରିନାହିଁ ଏସି ଅଫିସ୍। ତେଣୁ ଆମେ ବହୁତ ଦିନ ଅପେକ୍ଷା କଲା ପରେ ସିଦ୍ଧାନ୍ତ ନେଲୁ ଏବଂ 7 ଦିନ ପୂର୍ବରୁ ନୋଟିସ୍ ଦେଇଥିଲୁ ଯେ ଆମର ଯଦି ଡିଓ ଏଠି ପୋଷ୍ଟିଂ ନ କରାଯାଏ ତାହେଲେ ଆମେ ଧାରଣାରେ ବସିବୁ ବୋଲି। ଡିଓ ପୋଷ୍ଟିଂ ନହେଲା ବେଳକୁ ଏଠାରେ ଫଙ୍କସନ୍ ହୋଇପାରୁନାହିଁ କୌଣସି କାର୍ଯ୍ୟକ୍ରମ, ଯଦ୍ୱାରା କି କଣ୍ଟ୍ରାକ୍ଟର ଭାଇମାନେ ଦୀର୍ଘ 50 କିଲୋମିଟର ଡିଷ୍ଟାନ୍ସ ଯାଇ ବାରିପଦା ଦୌଡ଼ିବାକୁ ପଡ଼ୁଛି।
ଭୋଗରାଇର ଚନ୍ଦନେଶ୍ୱରକୁ ଏନ୍ଏସି ମାନ୍ୟତା ଦାବିରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଦୀର୍ଘ ବର୍ଷରୁ ଚନ୍ଦନେଶ୍ୱରକୁ ଏନ୍ଏସି ପାଇଁ ଦାବି ହୋଇଆସୁଛି। ଚନ୍ଦନେଶ୍ୱର ସମସ୍ତ ମାପକାଠି ପୂରଣ କରୁଥିଲେ ମଧ୍ୟ ଅବହେଳିତ, ତେଣୁ ଦାବି ହାସଲ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଇଛନ୍ତି ବିଧାୟକ ଗୌତମ ବୁଦ୍ଧ ଦାସ।
ହେଉଛି ସର୍ବବୃହତ ବ୍ଲକ ରାଜ୍ୟର, 3.5 ଲକ୍ଷ ଜନସଂଖ୍ୟା। ଆମେ ବାରମ୍ବାର ଦାବି କରି ଆସୁଛୁ ଯେ ଭୋଗରାଇ ବ୍ଲକକୁ ତିନି ଭାଗରେ ବିଭକ୍ତ କରାଯାଉ, କମର୍ଦା ନୂତନ ବ୍ଲକ ଭାବରେ ଗଠନ ହେଉ ଏବଂ ଚନ୍ଦନେଶ୍ୱର NAC 5ଟି ପଞ୍ଚାୟତକୁ ନେଇକି ଗଠନ କରାଯାଉ। ଏ ସମ୍ପର୍କରେ ମୁଁ ମଧ୍ୟ ବିଧିବଦ୍ଧ ଭାବେ ପ୍ରସ୍ତାବ ସରକାରଙ୍କୁ ଦେଇଛି।
ନୂଆଖାଇ ପାଇଁ ଉତ୍ସବମୁଖର ପଶ୍ଚିମ ଓଡ଼ିଶା ବଲାଙ୍ଗୀର କଣ୍ଟାବାଞ୍ଜିର ବିଭିନ୍ନ ଅଞ୍ଚଳରେ ଲାଗିଛି ଲୋକଙ୍କ ଭିଡ଼। ମାଟି ପାତ୍ର, କୁରେଇ ପତ୍ର, ନୂଆ ଧାନ କିଣିବାକୁ ଲୋକଙ୍କର ଗହଳି ଲାଗିଛି। ଦର ଉଚ୍ଚା ଥିଲେ ବି ଲୋକେ ବିଭିନ୍ନ ସାମଗ୍ରୀ କିଣି ନେଉଥିବା ଦେଖିବାକୁ ମିଳିଛି।
ଓଡ଼ିଶାର ବଡ଼ ତିହାର ହଉଛେ ନୂଆଖାଇ। ସେଥିର୍ଲାଗି ଆମେ ନୂଆଖାଇ 2 ଦିନ ଆଗରୁ ଆମେ କିଣାବିକା କରୁଛୁଁ। ପନିପରିବା ଆଉ ନୂଆ ଧାନ, ସରେଇ, କୁଲା ଏଇଟା ବରଷକେ ଥରେ ନେବାକେ ପଡ଼୍ସି ନୂଆ, ଯେହେତୁ ନୂଆ ଚୋରର୍ ଲାଗି।